ୟୁକ୍ରେନ ସହ ଯୁଦ୍ଧ ଚାଲିଥିବା ସମୟରେ ପୁତିନଙ୍କୁ ସବୁଠୁ ବଡ଼ ଝଟକା ଦେଇଥିବା ଡ୍ରୋନ୍ ହମଲା କେମିତି ହେଲା? ୟୁକ୍ରେନ ସହ ଯୁଦ୍ଧ ଚାଲିଥିବା ସମୟରେ ପୁତିନଙ୍କୁ ହତ୍ୟା କରିବାର ପ୍ରୟାସ କେମିତି ହେଲା? ସତରେ କ'ଣ ଏହି ଡ୍ରୋନ୍ ୟୁକ୍ରେନରୁ ଉଡ଼ି ବିନା କାହାକୁ ଟ୍ରାକ୍ କରି ମସ୍କୋ ଯାଏଁ ପହଞ୍ଚିଗଲା? ଏମିତି ହୋଇନି ତ ରୁଷିଆ ଭିତରେ ଥିବା ଜେଲେନ୍ସ୍କିଙ୍କ ଗୋରିଲା ଯୋଦ୍ଧା ମସ୍କୋ ପାଖରୁ ହିଁ ଏହି ଡ୍ରୋନ୍ ହମଲା କରିଥିଲେ? କାରଣ ଯାହା ବି ହୋଇଥାଉ, ଏହି ବିସ୍ଫୋରଣ ଦ୍ୱାରା ଜର୍ମାନୀର ରାଜଧାନୀ ବର୍ଲିନଠୁ ଆରମ୍ଭ କରି ଲଣ୍ଡନ ଏବଂ ଫ୍ରାନ୍ସର ରାଜଧାନୀ ପ୍ୟାରିସଠୁ ନେଇ ୱାଶିଂଟନ ଡିସିରେ ମଧ୍ୟ କମ୍ପନ। ବିଶ୍ୱର ବଡ଼ ବଡ଼ ଦେଶର ରାଜଧାନୀ ଏବେ ଡ୍ରୋନ୍କୁ ନେଇ ଡରୁଛନ୍ତି। କାରଣ ହେଲା, ମସ୍କୋ ଉପରେ ଏହି ଆକ୍ରମଣ ପରେ ପୁତିନଙ୍କୁ ମିଳିଯାଇଛି ଏହାର କାଉଣ୍ଟର ଆଟାକ୍ କରିବାର ସୁଯୋଗ। ପୁତିନ ପଚାରୁଛନ୍ତି ଯେ ଜେଲେନ୍ସ୍କିଙ୍କୁ ଆକ୍ରମଣ କରିବାକୁ ଡ୍ରୋନ୍ କିଏ ଦେଲା? କିଏ ଏଥିପାଇଁ ଫଣ୍ଡିଂ କରିଛି? କିଏ ଏହାର ଟେକ୍ନୋଲୋଜି ଶିଖାଇଲା? କିଏ ଯୋଜନା ପ୍ରସ୍ତୁତ କରି ଏଭଳି ଆକ୍ରମଣ କଲା? ଏ ଘଟଣାକୁ ଭଲ ଭାବେ ବୁଝିବାକୁ ପୁଣି ଥରେ ଦେଖିବା ସେହି ଡ୍ରୋନ୍ ଆଟାକ୍ର ଭିଡିଓ, ଯାହାକି କ୍ରେମଲିନର ଗମ୍ବୁଜ ପାଖରେ ବିସ୍ଫୋରଣ ହୋଇଥିଲା। ସେତେବେଳେ ମସ୍କୋରେ ରାତି 2ଟା ବାଜି 30 ମିନିଟ୍ ହୋଇଥିଲା। ସବୁ କିଛି ଶାନ୍ତ ପଡ଼ିଥିବା ବେଳେ ଅଚାନକ କ୍ରେମଲିନ୍ ଉପରେ ଡ୍ରୋନ୍ ବୁଲୁଥିବା ନଜର ଆସିଲା। ଠିକ୍ ଏହା ପରେ ଗମ୍ବୁଜ ପାଖରେ ହେଲା ଏକ ବଡ଼ ବିସ୍ଫୋରଣ। ତନାଘନା ପରେ ଏମିତି ତିନିଟି ଡ୍ରୋନ୍ ଏବେ ସନ୍ଦେହ ଘେରରେ, ଯାହାକୁ ଅପରେଟ୍ କରିଥାଏ ଜେଲେନ୍ସ୍କି ସେନା, ଯାହାକି ଏତେ ଦୂର ଯାଏଁ ଆକ୍ରମଣ କରିବାକୁ ବ୍ୟବହାର କରାଯାଇଥାଏ। ଏହି ଆକ୍ରମଣରେ ଜେଲେନ୍ସ୍କିଙ୍କ ଯେଉଁ ତିନୋଟି ଡ୍ରୋନ୍ର ନାଁ ସାମ୍ନାକୁ ଆସୁଛି, ସେଥିରେ ପ୍ରଥମ ହେଲା UJ-22। ଏହା ଅତ୍ୟନ୍ତ ସ୍ପେଶିଆଲ ଡ୍ରୋନ୍। ଦ୍ୱିତୀୟ ହେଲା ୟୁକ୍ରେନରେ ପ୍ରସ୍ତୁତ ହୋଇଥିବା PD-1 drone. ସେହିପରି ତୃତୀୟଟି ହେଲା ଚୀନରେ ପ୍ରସ୍ତୁତ ହୋଇଥିବା ମୁଗିନ୍ 5, ଯାହାକୁ ଅନଲାଇନ୍ କିଣାଯାଇପାରିବ। ଏହି ତିନୋଟି ଡ୍ରୋନ୍ ମଧ୍ୟରୁ ଗୋଟିଏ ଡ୍ରୋନ୍ ଜେଲେନ୍ସ୍କିଙ୍କ ପ୍ଲାନ୍ର ଅଂଶ ବିଶେଷ ହୋଇପାରେ।
It is technically possible. Ukraine has several types of drones that can fit the profile.
technical ଭାବରେ ଦେଖିଲେ ଏହା ସମ୍ଭବ।
For example, it's a newly developed UJ-22 drone can actually fly the distance.
Ukraine ପାଖରେ ଏମିତି ଅନେକ ଡ୍ରୋନ୍ ରହିଛି ଯାହାକି ହମଲା କରିପାରେ, ଯେମିତିକି UJ-22 drone, ଯାହାକି ଏତେ ଦୂର ଯାଏଁ ଉଡ଼ିବାକୁ ସକ୍ଷମ।
It's a commercial drone that they acquired from China.
ସେହିଭଳି ଏକ ଡ୍ରୋନ୍ ହେଉଛି ଚୀନର ଡ୍ରୋନ୍ ମୁଗିନ୍ 5, ଯାହାକୁ ଅନଲାଇନ୍ କିଣାଯାଇପାରିବ ଏବଂ ତାହା ଦ୍ୱାରା ଆକ୍ରମଣ ମଧ୍ୟ କରାଯାଇପାରିବ।
It's Mugin 5 cargo drone, which can be basically purchased online and could be refitted into a military drone.
ଏହି ଡ୍ରୋନ୍ ଶହ ଶହ କିଲୋମିଟର ରେଞ୍ଜକୁ ଟାର୍ଗେଟ କରିପାରିବ।
That drone can fly several hundred kilometers, and it was used in previous attacks.
ଏହା ପୂର୍ବରୁ କିଛି ହମଲାରେ ଏହାର ବ୍ୟବହାର ହୋଇସାରିଲାଣି।
Putin ଏହା ପଛରେ ଜେଲେନ୍ସ୍କିଙ୍କ ହାତ ଥିବା ସନ୍ଦେହ କରୁଛନ୍ତି। ତେଣୁ ଯେଉଁଭଳି ଆକ୍ରମଣ ହେଲା, ସେହିଭଳି ଭାବରେ ବଦଲା ନେବାକୁ ଲକ୍ଷ୍ୟ ରଖିଛନ୍ତି ପୁତିନ। ଜେଲେନ୍ସ୍କିଙ୍କ ତିନୋଟି ଡ୍ରୋନ୍ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇଛି, ଏହାର ବିଶେଷତ୍ୱ ଏବଂ ଦୁର୍ବଳତା। ସତରେ କ'ଣ ଏହା କେବଳ ମସ୍କୋ ନୁହେଁ, ସମଗ୍ର ରୁଷିଆର ସବୁଠୁ ସୁରକ୍ଷିତ ଇଲାକାରେ ଅନୁପ୍ରବେଶ କରିପାରିବ? ଏଥିସହ ଏକ ଭୟଙ୍କର ଆକ୍ରମଣ କରିପାରିବ? କେବଳ ରୁଷିଆର ସୀମା କାହିଁକି, କ୍ୟାପିଟାଲ ସିଟି ମସ୍କୋର ସୁରକ୍ଷା ପାଇଁ ଏହାର ଡିଫେନ୍ସକୁ ଅତ୍ୟନ୍ତ ମଜବୁତ କରିଛନ୍ତି ପୁତିନ, ଯେଉଁଥିରେ ବାହାର circle S-500 air defence system ରକ୍ଷା କରିଥାଏ, ଯାହା କେବଳ ବିମାନ ନୁହେଁ, ପରମାଣୁ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଏହାର ଭିତର ସର୍କଲ ଉପରେ ନଜର ରଖିଥାଏ S-400 air defence system, ଯାହାକି ମିସାଇଲ୍ ସହ ଷ୍ଟେଲ୍ଥ ଫାଇଟରକୁ ମଧ୍ୟ ଟ୍ରାକ୍ କରି ଖତମ କରିବାକୁ ସକ୍ଷମ। ଏହାର ଭିତର ସର୍କଲ ଉପରେ ବୁକ୍ ଏୟାର ଡିଫେନ୍ସ ସିଷ୍ଟମ ଏବଂ ପାନ୍ତାସିର S-1 ଦେଖିଥାନ୍ତି। ଏହି ଦୁଇଟି ପଏଣ୍ଟ ହେଉଛି ଏୟାର ଡିଫେନ୍ସ ସିଷ୍ଟମ। ଏହା ମଧ୍ୟରୁ ପାନ୍ତାସିରକୁ କ୍ରେମଲିନ୍ ଆଖପାଖ ବିଲ୍ଡିଂ ଛାତରେ ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ସେହି ଟାର୍ଗେଟକୁ ଖତମ କରାଯାଇପାରିବ, ଯାହାକି S-500 ଓ S-400 ଭଳି ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ କ୍ରେମଲିନରେ ପହଞ୍ଚିଯିବ, ଯେମିତିକି ମସ୍କୋରେ ଅଧ ରାତିରେ ହେଲା। ଆଉ ଗୋଟିଏ ଡ୍ରୋନ୍ କ୍ରେମଲିନର ଗୁମ୍ବଜର ଅତି ନିକଟରେ ପହଞ୍ଚି ଯାଇଥିଲା।
It's interesting that the Ukrainians have probably been trying to do this for many, many months at this point, to strike out at a critical strategic target Not from a
ଏହା ଅତ୍ୟନ୍ତ ରୋଚକ ଯେ ୟୁକ୍ରେନ୍ ଅନେକ ମାସ ଧରି ଏମିତି ପ୍ରୟାସ କରୁଛି, ଫଳରେ ଏମିତି ଏକ ବଡ଼ ହମଲା କରିପାରିବ, ଏହାଫଳରେ ସେମାନେ ଯୁଦ୍ଧ ତ ଜିତିବେନି, କିନ୍ତୁ ଏହାଦ୍ୱାରା ରୁଷିଆ ପାଖକୁ ଏମିତି ବାର୍ତ୍ତା ଯିବ ଯେ ଏମିତି ହେବ ନାହିଁ। ରୁଷିଆ ପକ୍ଷରୁ ୟୁକ୍ରେନ୍ର ବିଭିନ୍ନ ସହରରେ ହମଲା ହୋଇଚାଲିଥିବ ଏବଂ ୟୁକ୍ରେନ୍ ଏହାର ଜବାବ ଦେଇପାରିବନି।
Some sort of blowback or some sort of consequence.
ମାସ ମାସ ଧରି ଚାଲିଥିବା ଯୁଦ୍ଧରେ ଆସିଛି ବଡ଼ ମୋଡ଼। ଏମିତି ମୋଡ଼ ଯାହାକୁ ନେଇ ଯେତିକି ଆକଳନ ସେତିକି ସସ୍ପେନ୍ସ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ ଏହି ହମଲା ପାଇଁ ଦାୟୀ କିଏ? Bureau report, News 18 Odia.